ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ଆଉ ଗୋଟେ ରେସିପି, ଯେଉଁଟା ହେଲା କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଅଦା ହେଙ୍ଗୁ ମୁଗ ଖେଚୁଡ଼ି। ଚାଲନ୍ତୁ ଦେଖିନେବା ରେସିପି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ସାଇଡ଼୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଭିଡ଼ିଓ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ତାହେଲେ ଦେଖିନେବା ରେସିପି।
ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ମୁଗ ଖେଚୁଡ଼ି କରିବା, ସେଥିପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ସଜାଡ଼ି ରଖିଛି। ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଠି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଗ ଡାଲିକୁ ଅଧଘଣ୍ଟେ ହେବ ପାଣିରେ ଯେଉଁ ସୋକ୍ କରିଥିଲି, ମୁଁ ସେଇଟା ରଖିଛି। ଆଉ ଏଇ ମୁଗ ଡାଲିକୁ ଅଧଘଣ୍ଟେ ସୋକ୍ କରିସାରିଲା ପରେ ତା ସାଙ୍ଗରେ ଚାଉଳ ମଧ୍ୟ 15ରୁ 20 ମିନିଟ୍ ମିନିମମ୍ ଆମକୁ ପାଣିରେ ସୋକ୍ କରିବା। ଆଉ ସୋକ୍ କରିସାରିଲା ପରେ ତାକୁ ପୁଣି 10 ମିନିଟ୍ ପାଇଁ ଏମିତି ଦେଖନ୍ତୁ, ମୁଁ ଛଣାରେ, ମାନେ ତାକୁ ପାଣିଟା ଯେମିତି ପୁରା ଭଲ ଭାବରେ ଡ୍ରେନ୍ ଆଉଟ୍ ହେଇଯିବ, ସେଥିପାଇଁ ମୁଁ ଛଣାରେ ମଧ୍ୟ ରଖିଦେଇଛି। ତ ପ୍ରଥମେ ଆମକୁ ଅଧଘଣ୍ଟେ ଆଗ ସୋକ୍ କରିବା, ତାପରେ ପାଣିକୁ ବାହାର କରିବା। ଆଉ ଏଇଠି ଯେମିତିକି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ରଖିଛି ଘିଅ, 1 ଚାମଚ ଜିରା, ଶୁଖିଲା ଲଙ୍କା 2ଟା, 3 4ଟା କଞ୍ଚା ଲଙ୍କା, ତେଜପତ୍ର, ଅଦା ଅଧିକ ଟିକେ ଛେଚିକି ରଖିଛି, ଲୁଣ, ହେଙ୍ଗୁ ଆଉ ନଡ଼ିଆକୁ ଏମିତି ଫ୍ରେଶ୍ ନଡ଼ିଆକୁ ଏମିତି କୋରିକି ରଖିଛି। ଫ୍ରେଣ୍ଡ, ସେଇଟା ଆମେ ଆଜି ଷ୍ଟିଲ୍ କରେଇରେ କରୁଛେ। ଆପଣ ଚାହିଁଲେ ମାଟି ପାତ୍ରରେ ମଧ୍ୟ କରିପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଭଲ ଭଲ ବି ଲାଗିବ ଟେଷ୍ଟ। ଆଜି ମୁଁ ଏଠି କରେଇ ବସେଇଦେଲି। କରେଇଟି ମୋର ଯେମିତି ଗରମ ହେଇଯିବ, ମୁଁ ଏଥିରେ ଘିଅ ପ୍ରଥମେ ଦେଇଦେଉଛି। ଘିଅଟି ବି ଭଲ, ଘିଅ ଭଲ ଭାବରେ ଗରମ ହେବାକୁ ଅପେକ୍ଷା କରିବା। ତାପରେ ଆମେ ଏଥିରେ ଜିରା 1 ଚାମଚ ଯେଉଁ ରଖିଥିଲେ, ସେଇଟାକୁ ଆଡ଼୍ କରିବା। ତାପରେ ଜିରାଟା ଯେମିତି ଭଲ ଭାବରେ କ୍ରାକଲ୍ ହେବ, ତା ଦେହରେ ଅଦା ଯେଉଁ କୋରିକି ରଖିଥିଲେ, ସେଇଥିରୁ ଅଧା ଅଦା ମୁଁ ଏଇଠି ଏବେ ଆଡ଼୍ କରିଦେଉଛି। ଶୁଖିଲା ଲଙ୍କା 2ଟାକୁ ଛିଣ୍ଡେଇକି ଦେଇଦେଲି, କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି, ତେଜପତ୍ର ଦେଇଦେଲି। ବର୍ତ୍ତମାନ ଏଇସବୁ ଜିନିଷକୁ ଏଇଠି ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅଦାଟି ମୁଁ ଭାଜି ନେବି। ଭଲକିରି ଆମେ ଅଦାଟାକୁ ଭାଜି ନେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଥର ଆମର ଅଦା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଯେଉଁ ଚାଉଳକୁ ଛାଣିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଆଉ ଏଇ ଚାଉଳକୁ ମଧ୍ୟ ଦେଖନ୍ତୁ, ପୁରା ଆ ଦେହରେ ବିଲକୁଲ ବି ପାଣି ନାହିଁ। ଆଉ ଏଇ ଚାଉଳକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ପୁରା ସବୁ ମସଲାର ଫ୍ଲେଭର୍ ଯେମିତି ଚାଉଳ ଭିତରେ ପଶିଯିବ। ତାପରେ ଆମେ ଏଥିରେ ଲୁଣ ଆଉ ହେଙ୍ଗୁକୁ ଏଇଠି ଦେଇଦେବା। ପୁଣି ଥରେ ଭଲ ଭାବରେ ଭାଜି ନେବା ଚାଉଳକୁ। ଆପଣ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଚାଉଳକୁ ଭାଜୁଛି। ଏଠି ଚାଉଳ ଭାଜି ନେଲେ ତାପରେ ମୁଁ ଏଇଠି ଚାଉଳର ମୋର କ୍ୱାଣ୍ଟିଟି ହେଉଛି 1 କପ୍, ତେଣୁ ଏଠି ମୁଁ 2 କପ୍ରୁ ଟିକେ କମ୍ ପାଣି ଆ ଦେହରେ ଦେଇଦେଉଛି। ମାନେ ଟିକେ ଦେଢ଼ କପ୍ରୁ ଟିକେ ବେଶୀ ଆଉ 2 କପ୍ରୁ ଟିକେ କମ୍ ପାଣି ମୁଁ ଏଠି ଦେଇଛି। ପୁଣି ଥରେ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ଆଉ ଆ ଦେହରେ ଯେଉଁ ନଡ଼ିଆକୁ ଆମେ କୋରିକି ରଖିଥିଲେ, ମୁଁ ସେଥିରୁ କିଛି ନଡ଼ିଆ ଏଇଠି ଏବେ ଅଧା ନଡ଼ିଆ ପାଖାପାଖି ଅଧା ନଡ଼ିଆ ମୁଁ ଏଇଠି ଦେଇଦେଉଛି। ଆଉ ପୁଣି ଥରେ ନଡ଼ିଆକୁ ବି ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମୁଁ ଦେଖନ୍ତୁ ଗୋଳେଇ ଦେଉଛି। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ଆଉ ତାପରେ ମୁଁ ଏଇଠି ଘୋଡ଼େଇକିନା ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। କିଛି ସମୟ ପରେ ଯେତେବେଳେ ଆମର ପାଣି ପୁରା ଇଭାପୋରେଟ୍ ହେଇଯିବ, ଦେଖନ୍ତୁ ପାଣି ଧୀରେ ଅଛି ଏବେ ବି ବୁଦବୁଦ ହେଇକି, ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଆଉ ଏମିତି ଯେତେବେଳେ ହେଉଥିବ, ଏଇ ସମୟରେ ଟିକେ ଟିକେ ମଝିରେ ମଝିରେ ଚଲେଇ ଦେଉଥିବା ଆଉ କଭର୍ କାଢ଼ି ଦେଉକି। ଦେଖନ୍ତୁ, ପାଣି ଧୀରେ ଧୀରେ ଆମର ଡ୍ରାଏ ହେବାକୁ ଲାଗିଲାଣି। ପୁଣି ଥରେ ୟାକୁ ଘୋଡ଼େଇ ଦେଉଛି ଆଉ ଟିକେ ସମୟ। ଆଉ 2-3 ମିନିଟ୍ ଭିତରେ ଆମର ହେଇଯିବ। କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଗୁଡ଼, ଆପଣ ଚାହିଁଲେ ଏଇଠି ଗୁଡ଼ ଦେଇପାରିବେ, ମୁଁ ଏଇଠି ପାଉଡ଼ର ଚିନିଟା ଆଡ଼୍ କରୁଛି, ଅଳ୍ପ ଟିକେ ସ୍ଲାଇଟ୍ ମିଠାର ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ଆମର ଏବେ କଭରକୁ କାଢ଼ି ଦେଇଥିଲି ଯେଉଁ, ଦେଖନ୍ତୁ, ଆମର ପାଣି ପୁରା ଭଲ ଭାବରେ ଡ୍ରାଏ ହେଇଯାଇଛି। ମୁଁ ଏତିକି ମାନେ ଯେଉଁ ଖେଚୁଡ଼ି ପାଇଁ ମୁଁ 2 ସ୍ପୁନ୍ ଦେଇଛି ଚିନି। ଆପଣ ସେଇ ହିସାବରେ ଗୁଡ଼ ଦେବେ, ବହୁତ ହି ମିଠା ହୁଏନି, ତେଣୁ ସେଇ ହିସାବରେ ଆପଣ ଗୁଡ଼ଟା ଦେବେ।
ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଅଛି ଆଉ ଭଲ ଭାବରେ ସିଝି ବି ଯାଇଛି।
ଦେଖନ୍ତୁ ଆପଣ, ମାନେ ମୋର ଖେଚୁଡ଼ି ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ବାହାର କରିଦେଇଛି, କଭର୍ କରିକି ହିଁ ରଖିଦେଇଛି ଆଉ ଗ୍ୟାସ୍ ବନ୍ଦ ହେଇଗଲାଣି। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ୟାନ୍ ବସାଉଛି ଆଉ ତା ଦେହରେ ପୁଣି 2 ସ୍ପୁନ୍ ଘିଅ ନେଇନେଲି, ଗୋଲମରିଚ, ଅଦା ଯେଉଁ ଅଦା ଆମେ ରଖିଦେଇଥିଲେ, ହେଙ୍ଗୁଟା ମୁଁ ଏଇଠି ଆଉ ଟିକେ ହେଙ୍ଗୁ ରଖିଥିଲି, ସେଇଟା ବି ଦେଇଦେଲି। ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଯାହା ଯାହା ଗରମ ମସଲା ଆମର ଥିଲା, ଆମେ ନେଇଥିଲେ ଯାହା ଯାହା ମସଲା, ସେଇ ସବୁ ମସଲାକୁ ପୁଣି ଥରେ ଦେଇ ତାକୁ ଗୋଟେ ତଡ଼କା ଭଳିଆ କରିଦେଇଛି, ଯାହାଦ୍ୱାରା କି ଯେଉଁ ହେଙ୍ଗୁ ଆଉ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିବ। ଆଉ ଏଇ ଜାଗାରେ ସାଙ୍ଗେ ସାଙ୍ଗେ ଆମେ କଭର୍ କରିଦେବା, ତାର ଫ୍ଲେଭରଟା ପୁରା ସବୁ ଚାଉଳ ଭିତରେ ହିଁ ଭଲ ଭାବରେ ରହିଯିବା ପାଇଁ। ଦେଖନ୍ତୁ, ମୁଁ ଆକୁ ଗୋଟେ ନର୍ମାଲ୍ ଡାଲମା ସାଙ୍ଗରେ ହିଁ ସର୍ଭ କରିଛି, କଞ୍ଚା କଦଳୀ ଭଜା, ଲେମ୍ବୁ ଆଉ କଞ୍ଚା ଲଙ୍କା ସହ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆକ୍ଚୁଆଲି ଖେଚୁଡ଼ିର ରେସିପିଟି ବହୁତ ସହଜ, ସିମ୍ପଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ଆଜି କହିଲି। ଆଶା କରୁଛି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।